ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Harshita blogs. Harshita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଶାଗୁଦାନା ଉପମା। ଚାଲନ୍ତୁ ଦେଖିବା ଶାଗୁଦାନା ଉପମା ଆମର କେମିତି ହେଉଛି। ଯେହେତୁ ଏବେ ନବରାତ୍ରି ଚାଲିଛି, ନବରାତ୍ରି ସ୍ପେଶିଆଲି ସମସ୍ତେ ଶାଗୁ ଉପରେ ଡିପେଣ୍ଡ କରିଥାନ୍ତି। ଶାଗୁଦାନା ଉପମା, ଶାଗୁ ଖିଚୁଡ଼ି, ଏଟାକୁ ଶାଗୁ ଖିଚୁଡ଼ି ବି କହନ୍ତି। ଚାଲନ୍ତୁ ଦେଖିବା କେମିତି ଆମେ ବନାଉଛେ ଆଉ ତାର ପ୍ରସ୍ତୁତି ପ୍ରଣାଳୀ କ'ଣ। ଚାଲନ୍ତୁ ବନାଇବା ଶାଗୁଦାନା ଉପମା। ଦେଖନ୍ତୁ, ମୁଁ ଉପମା ପାଇଁ ଶାଗୁ ପ୍ରାୟ 3ରୁ 4 ଘଣ୍ଟା ଭିଜେଇକି ନେଇଛି। ପୁରା ସଫ୍ଟ ହେଇଯାଇଛି ଶାଗୁ। ମୁଁ ବଡ଼ ଦାନା ଶାଗୁ ନେଇଛି ଆଉ ତା ପାଇଁ ଆଳୁ ନେଇଛି, ଗାଜର ନେଇଛି, ଅଳ୍ପ ଜିରା ନେଇଛି ଆଉ କଞ୍ଚା ଲଙ୍କା ସ୍ୱାଦ ଅନୁସାରେ, ଆଉ କିଛି ଅଦା, ଆଉ ଅଳ୍ପ ଟିକେ ମୁଁ ନେଇଛି ବାଦାମ। ବାଦାମକୁ ଆମେ ଭାଜିକି ଉପମାରେ ପକାଇବା। ଚାଲନ୍ତୁ, କରେଇ ଦେଖନ୍ତୁ ମୁଁ ଗରମ କରି ନେଇଛି। ଏଥିରେ ଆମେ ବର୍ତ୍ତମାନ ଟିକେ ତେଲ ଦେଇଦେବା। ଯଦି ଆପଣ ତେଲ ନ ଖାଉଛନ୍ତି ଉପାସ ପୂଜା ମାନଙ୍କରେ, ତାହେଲେ ଘିଅ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେବା ପରେ ପ୍ରଥମେ ଆମେ ଯେଉଁ ବାଦାମ ମଞ୍ଜି ରଖିଥିଲେ ତାକୁ ଭାଜିଦେବା। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ମୋର ବାଦାମ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଆକୁ ମୁଁ ସବୁ ଏବେ କାଢ଼ିଦେବି। ମୁଁ ଏବେ ସବୁ ବାଦାମ ମଞ୍ଜି କାଢ଼ି ଦେଇଛି। ବର୍ତ୍ତମାନ ସେମ୍ ତେଲ ଗରମ ହେଇକି ଅଛି, ତା ଦେହରେ ଆମେ ବର୍ତ୍ତମାନ ଟିକେ ଜିରା ଯେଉଁ ରଖିଥିଲେ ଜିରା ଦେବା। ଜିରାଟା ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ, ନାହିଁ ତ ପୋଡ଼ିଯିବ। ଦେଖନ୍ତୁ, ଜିରାଟା ମୋର ପୁରା ଫୁଟିଗଲାଣି। ଏବେ ଯେଉଁ ଆମେ ରଖିଥିଲେ କଟା ଅଦା, ଅଦା ଅଳ୍ପ ଟିକେ ରଖିଥିଲେ ଦେଇଦେବା, ଆଉ ସେମ୍ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବହୁତ କରିପାରିବେ। ଆକୁ ଟିକେ ଭଲକିରି ଭାଜିଦେବା। ଏବେ ଆମେ କ'ଣ କରିବା, ଯେଉଁ କଟା ଆଳୁ ଆଉ ଗାଜର ଏକା ସାଙ୍ଗରେ ସବୁ ପକାଇଦେବା। ଆକୁ ଟିକେ ଭଲକି ଭାଜିଦେବା। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଆପଣ ଚାହିଁଲେ ଲୁଣକୁ, ବହୁତ ଲୋକ ନବରାତ୍ରିରେ ଲୁଣ ବି ଖାଆନ୍ତିନି, ଆପଣ ଚାହିଁଲେ ଲୁଣକୁ ସ୍କିପ୍ କରିପାରିବେ। ନାଇଁ ଯଦି ଖାଉଛନ୍ତି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆକୁ ଆମେ ଭଲକିରି ଏବେ ଭାଜିଦେବା। ଦେଖନ୍ତୁ, ମୋର ଅଲରେଡ଼ି ଆଳୁ ସିଝିଗଲାଣି। ଆକୁ ଆଉ ଟିକେ ହାଇ ଫ୍ଲେମ୍ରେ ଟିକେ ପୋଡ଼ ପୋଡ଼ କରିକି ଭାଜିଦେବା। ଦେଖନ୍ତୁ, ମୋର ଅଲରେଡ଼ି ଭଲକି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଶାଗୁ ରଖିଥିଲେ ଶାଗୁଟା ପକାଇଦେବା ଏଥିରେ। ଶାଗୁକୁ 5ରୁ 6 ଘଣ୍ଟା ଖଣ୍ଡେ ବତୁରେଇକି ଭଲକି ପାଣିରୁ ଛାଣିକି ରଖିଥିବେ। ବର୍ତ୍ତମାନ ଆକୁ ଆମେ ଭଲକି ମିଶାଇଦେବା। ତାକୁ ଏବେ 2ରୁ 3 ମିନିଟ୍ ଏବେ ଭଲକି ଲିଡ଼୍ ଦେଇକି ଭାଜିଦେବା, ଯେମିତି ଲୁଣ ରାଗ ସବୁ ଶାଗୁରେ ମିଶିଯିବ। ଦେଖନ୍ତୁ, ମୋର ବଢ଼ିଆ ସେ ହେଇଗଲାଣି, ପୁରା ମିଶିଯାଇଛି ଶାଗୁ। ଏବେ ଆମେ ଯେଉଁ ରଖିଥିଲେ ଭଜା ବାଦାମ ମଞ୍ଜି ତାକୁ ଦେଇଦେବା, ତାକୁ ଭଲକି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆକୁ ଭଲକି ମିଶାଇଦେବା ଏବେ। ଦେଖନ୍ତୁ, ଆମର ଶାଗୁ ଉପମା ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।